ଆମେରିକାର 1973 ୱାର୍ ପାୱାର୍ସ ରେଜଲ୍ୟୁସନ ଅନୁଯାୟୀ ଇରାନ ବିରୁଦ୍ଧରେ ସାମରିକ ଅଭିଯାନ ପାଇଁ ଉଦ୍ଦିଷ୍ଟ 60 ଦିନିଆ ସମୟସୀମା ଆଜି ଶେଷ ହେଉଛି। ଏହି ଆଇନ ଅନୁଯାୟୀ କଂଗ୍ରେସର ଅନୁମତି ବିନା ରାଷ୍ଟ୍ରପତି ମାତ୍ର 60 ଦିନ ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିପାରିବେ। ତେବେ ବର୍ତ୍ତମାନ ଏହି ସମୟସୀମା ସରି ଆସିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯାନ ବନ୍ଦ କରିବେ ନା କଂଗ୍ରେସର ଅନୁମୋଦନ ଲୋଡ଼ିବେ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରମ୍ପ ପ୍ରଶାସନ ଏହି ସୀମାକୁ ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରିବାକୁ ମନା କରିଦେଇଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି, ବର୍ତ୍ତମାନ ଇରାନ ସହ ଏକ ଯୁଦ୍ଧବିରତି ଜାରି ରହିଥିବାରୁ ଏହି 60 ଦିନର ସମୟ ସୀମା ଆପେ ଆପେ ଅଟକି ଯାଇଛି। ହାଉସ୍ ସ୍ପିକର ମାଇକ୍ ଜନସନ ମଧ୍ୟ ସମାନ ମତ ଦେଇ କହିଛନ୍ତି ଯେ ଆମେରିକା ଏବେ ସକ୍ରିୟ ଯୁଦ୍ଧରେ ନାହିଁ, ବରଂ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ଡେମୋକ୍ରାଟିକ୍ ସାଂସଦ ଓ ଆଇନ ବିଶେଷଜ୍ଞମାନେ ଏହି ଯୁକ୍ତିକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆଇନରେ ଯୁଦ୍ଧବିରତି ପାଇଁ କୌଣସି ପଜ୍ ବଟନ ବା ବିରତିର ବ୍ୟବସ୍ଥା ନାହିଁ। ଯଦି କଂଗ୍ରେସର ଅନୁମତି ବିନା ଯୁଦ୍ଧ ଜାରି ରହେ, ତେବେ ଏହା ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ। ସୂଚନା ଅନୁଯାୟୀ ଗୁରୁବାର ସିନେଟରେ ଏହି ଯୁଦ୍ଧ ଉପରେ କଟକଣା ଲଗାଇବା ପାଇଁ ଆସିଥିବା ଏକ ପ୍ରସ୍ତାବ 47-50 ଭୋଟରେ ନାକଚ ହୋଇଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱ ଟ୍ରମ୍ପଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରିଛି। Bureau report, Dinalipi live.